ରାଜ୍ୟରେ 282 ନୂଆ ଆକ୍ରାନ୍ତ ଚିହ୍ନଟ, 5752ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଜପତିରୁ ସର୍ବାଧିକ 76, ଗଞ୍ଜାମର ନୂଆ 75 କରୋନା ଆକ୍ରାନ୍ତଙ୍କ ସହ ସଂଖ୍ୟା ଟପିଲା 1000। ପୁରୀକୁ ନ ଯିବା ପାଇଁ ଡିଜିପିଙ୍କ ପରାମର୍ଶ। ଟ୍ୱିଟ୍ କରି କହିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ନାହିଁ। କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ଥିବାରୁ ନ ଯିବାକୁ ଅନୁରୋଧ। ଏପଟେ ଆଜି ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଗଞ୍ଜାମର ସମସ୍ତ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ମନା। 10 ଦିନ ପାଇଁ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଇଲା ଜିଲ୍ଲା ପ୍ରଶାସନ। କିଛି ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପଦକ୍ଷେପ। ସେପଟେ ଜିଲ୍ଲାରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନାରେ ଗଲା 465 ଜୀବନ, 15,968 ନୂଆ ଆକ୍ରାନ୍ତ ଚିହ୍ନଟ, 4,56,183 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନାରେ ଟିଏମ୍ସିର ବିଧାୟକଙ୍କ ମୃତ୍ୟୁ। ପ୍ରାକ୍ ଲକଡାଉନ ସ୍ତରକୁ ଖସିଲା ବେକାରୀ। ମେରେ 23.5% ବେକାରୀ ହାର ଥିବାବେଳେ ଜୁନ୍ ତୃତୀୟ ସପ୍ତାହରେ 8.5। ଗ୍ରାମାଞ୍ଚଳରେ ବେକାରୀରେ ବଡ଼ ହ୍ରାସ, ସିଏମ୍ଆଇର ସାପ୍ତାହିକ ରିପୋର୍ଟରେ ପ୍ରକାଶ। ଏବଂ ଇଂଲଣ୍ଡ ଗସ୍ତ ଆଗରୁ ପାକିସ୍ତାନକୁ ଝଟକା, ଦଳର 10 ଖେଳାଳି କରୋନା ପଜିଟିଭ୍। 28 ତାରିଖରେ ଇଂଲଣ୍ଡ ଗସ୍ତକୁ ନେଇ ସନ୍ଦେହ।